ନ୍ୟାୟ ପାଇଁ ଭୁବନେଶ୍ୱର ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଦାରୁଠେଙ୍ଗ ଗ୍ରାମର ନାଲୁ ପାଣ୍ଡିଆ ଏବଂ ତାଙ୍କ ପରିବାର। ଦୁଇ ଦୁଇ ଥର ତାଙ୍କ ଘର ଉପରକୁ ବୋମା ବିସ୍ଫୋରଣ ହୋଇଥିବା ବେଳେ ଏନେଇ ସେ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାଲୁ ପାଣ୍ଡିଆଙ୍କ ପରିବାର ଦାରୁଠେଙ୍ଗ ଗ୍ରାମରେ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରୁଥିବା ବେଳେ ଠାକୁରାଣୀଙ୍କ କିଛି ଜମିରେ ଚାଷ କରିଥାନ୍ତି। ମାତ୍ର ଉକ୍ତ ଜମି ସେହି ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କ ନଜରରେ ରହିଛି, ଯାହାଫଳରେ ତାଙ୍କ ଘର ଉପରକୁ ପୂର୍ବରୁ ଆକ୍ରମଣ ଏବଂ ବର୍ତ୍ତମାନ ଦୁଇ ଦୁଇ ଥର ବୋମା ବିସ୍ଫୋରଣ ହୋଇଥିଲେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଶେଷରେ ପରିବାରର ସଦସ୍ୟ ଆସି ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ବାଧ୍ୟ ହୋଇ ଘର ଛାଡ଼ିବେ ବୋଲି ମଧ୍ୟ କହିଛନ୍ତି।
ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା, ମୋର ନାଲୁ ପାଣ୍ଡିଆ, ମୋ ଘର ଦାରୁଠେଙ୍ଗ, ଖୋର୍ଦ୍ଧା ଚନ୍ଦକା ଥାନା।
କରି ଆଉ କ'ଣ କହିବେ, କ'ଣ କହିବେ? ଆଜି ଡିସିପି ଅଫିସ୍ କାହିଁ ଆସିଛନ୍ତି?
ଡିସିପି ଅଛି ଆସି କ'ଣ କି ଆଜ୍ଞା, ମୋ ଘରେ ଗତ 5 ତାରିଖ ରାତି 1:15ରେ ଗୋଟେ ବମି ହେଲା। ତାପରେ 3:30ରେ ଗୋଟେ ବମି ହେଲା। ଆମ ଛୁଆ ପିଲା ନେଇକି ଛୋଟ ପିଲାମାନଙ୍କୁ ସେ ଘରେ ଯେଉଁ ଅବସ୍ଥାରେ ଆମେ ସେଦିନ ଥିଲୁ, ମାନେ ବହୁତ ଭୟଙ୍କର ଅବସ୍ଥା। ବାହାରେ ଖଣ୍ଡା ଧରିକି 4 5
କ'ଣ ପାଇଁ ଖଣ୍ଡା ବୁଲଉଛନ୍ତି? କ'ଣ ପାଇଁ ବମି କରୁଛନ୍ତି?
ଆଜ୍ଞା, ଏସବୁ ଗୋଟେ ଜମି ବିବାଦ ଥିଲା ଆମର ଆଗରୁ।
କ'ଣ ପାଇଁ ବମି ହେଉଛି? କ'ଣ ଜମି ପାଇଁ?
ଜମି ବିବାଦ ହେଉଛି ଆମର ଠାକୁରଙ୍କର ଜମି, ଆମେ ସେବା ପୂଜା କରି 7 ପୁରୁଷ ଧରି ଖାଇ ଆସୁଥିଲୁ। ଗାଁର କେତେକ ମୁଷ୍ଟିମେୟ ବ୍ୟକ୍ତି ସେ ଜମିକି ମାନେ କବ୍ଜା କରି ନିଜ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି। ତେଣୁକରି ଆମେ ବିରୋଧ କରୁଛୁ। ଯେହେତୁ 7 ପୁରୁଷରୁ ଆମେ ସେଠି ବେଠି କଟୁଛୁ, ଠାକୁରଙ୍କର ସେବା ପୂଜା କରୁଛୁ, ସେ ଜମିକି ଖାଉଛୁ, ତମେମାନେ କାହିଁ ନେବ? ନା ସେମାନେ କହୁଛନ୍ତି ଏଇଟା ଠାକୁରଙ୍କ ଜମି, ଆମେ ଜବରଦସ୍ତ ନେବୁ। ତେଣୁ ତାରି ଭିତରେ ବିରୋଧ ହେଇଥିଲା ଏବଂ ସେମାନେ ଆମ ଜମିରେ ଘର ଥିଲା ତାକୁ ଜବରଦସ୍ତ ରାତି ଅଧରେ ଭାଙ୍ଗିଲେ କାର ଲଗେଇକି। ତାର ଫୁଟେଜ ମଧ୍ୟ ମୋ ପାଖରେ ଅଛି।
ଗାଁ ଲୋକ କ'ଣ କରୁଛନ୍ତି? କ'ଣ କିଏ କରୁଛି? ବମି କିଏ କରୁଛନ୍ତି?
ସେ ମାନେ ଯେଉଁମାନେ କମିଟିର ଗୋଟେ ମେମ୍ବର, ମାନେ 2 4 ଜଣ ମେମ୍ବର ହେଇକି କରୁଛନ୍ତି, ତପନ କୁମାର ବଳିଆସିଂହ ସେ ହେଉଛି ମୁଖ୍ୟ ଲୋକ। କମିଟି ନାଁ କହିକି ଇଏ ଗୁଡ଼ା କରୁଛନ୍ତି। ସମସ୍ତେ ଗାଁ ଲୋକ ଆ ଦେହରେ ସଂଶ୍ଳିଷ୍ଟ ନାହାନ୍ତି ବା ସମସ୍ତେ ତାଙ୍କୁ ସମର୍ଥନ କରୁନାହାନ୍ତି, କିନ୍ତୁ ସିଏ ଗୋଟା ମନ ଇଚ୍ଛା ଚଲେଇଛନ୍ତି ଯେ ଆମେ ଜବରଦସ୍ତି ନେବୁ। ଆମେ ସେଠି ଯେତେବେଳେ ବିରୋଧ କରୁଛୁ, ସେ ଗୁଣ୍ଡା ଲଗେଇକି ଆମ ଘରେ ଏଇଭଳି ଅତ୍ୟାଚାର କରୁଛନ୍ତି। ଏସବୁ ପ୍ରକାର ଚାଲିଛି। ଆମେ କେମିତି ବଞ୍ଚିବୁ କେମିତି? ଆଜି ସକାଳେ ସେ ଆମର ସେଇ ଯେଉଁ ଆସାମୀମାନେ, ଆମେ ଯେଉଁମାନେ ବମି କରିଥିଲେ, ତା ଭିତରୁ ଜଣେ କିଏ ତା ନାଁ ସନା ପାଲଟା ସିଂ ଆସି ଖଣ୍ଡା ଧରିକି ମାନେ ଆମ ଘର ଆଗରେ ଆଜି ସକାଳୁ ଆସିକି ମାନେ ସୋଦା ଗାଳି କରିକି ଆମ ଦାଣ୍ଡରେ ମାନେ ଆମକୁ ସବୁ ଶୋଧିକି ଗଲା। ଆମେ ଘର ଭିତରେ ଡରିକି, ମୁଁ ଆଜ୍ଞା ଗାଧୋଉଥିଲି, ମୁଁ ଶୁଣିକି ଚୁପଚାପ ରହିଲି, ଆଉ କ'ଣ କରିବି ଆଜ୍ଞା?
ଆପଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଭୟଭୀତ। ମୋ ଲୋକାଲ ଥାନାରେ ଏଫଆଇଆର୍ ଦିଆହେଇଛି, ଚନ୍ଦକା ଥାନା।
ଲୋକାଲ ଥାନା ଜଣେଇଛନ୍ତି? କୋଉ ଥାନା ଆପଣଙ୍କର? ଆଇସ୍ କ'ଣ କହୁଛନ୍ତି?
IS 4 ଦିନ ହେଲା କହିଛନ୍ତି, ଲୋକ ଆସାମୀମାନେ ବୁଲୁଛନ୍ତି, ତାଙ୍କୁ ଧରିବାର ନାହିଁ, ଖାଲି ଆମ ଘରକୁ ଆସିକି ଟିକେ ବୁଲିକି ପଳେଇ ଯାଉଛନ୍ତି। ଏଠି ହେଇଥିଲା, ସେଠି ହେଇଥିଲା, ଏମିତି ପଚାରି ଦେଇକି।
ଭାବୁଛନ୍ତି ସେମାନଙ୍କୁ ପୋଲିସ ସପୋର୍ଟ କରୁଛି ବୋଲି?
ପୋଲିସ ସପୋର୍ଟ କରୁନି, କାହିଁ ଆଗେ ଧରୁନି? ଆମେ ତ ଦେଖୁଛୁ ସେମାନେ ଖଣ୍ଡା ଧରିକି ବୁଲୁଛନ୍ତି, ଆମେ ଏଫଆଇଆର୍ ଦେଲୁନି, 7 ଦିନ ହେଲା ଧରୁନାହାନ୍ତି। ସେ ଆମ ଘର ଆଗରେ ଓଲଟା ବୁଲିକି ଖଣ୍ଡା ଧରିକି ଆମକୁ ଭୟଭୀତ କରୁଛନ୍ତି ଏବେ।
ଭାବୁଛନ୍ତି ଡିସିପି ଅଫିସର ଦ୍ୱାରସ୍ଥ ହେଲେ ଆଜି ଆପଣଙ୍କୁ ନ୍ୟାୟ ପାଇବେ ବୋଲି?
ଆଜ୍ଞା, ଡିସିପି ଅଫିସରେ ଫେରାଦି ହେଲେ ଆମେ ନିଶ୍ଚୟ ନ୍ୟାୟ ପାଇବୁ, କାରଣ ଆମର ଭରସା ଅଛି। ଆମେ ଆଜ୍ଞା ଅନ୍ୟାୟ କରୁନୁ, ଆମକୁ ଠିକ୍ ନ୍ୟାୟ ମିଳୁ। ପ୍ରଶାସନିକ ସମସ୍ତ ଅଧିକାରୀମାନଙ୍କୁ ମୁଁ ନିବେଦନ କରୁଛି, ମୋତେ ଏଇ ମୁଁ ଗୋଟେ ପୂଜକ, ମୋତେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।